ନମସ୍କାର ପାଠକ ବନ୍ଧୁ, ଆମ ଆଜାଦ ଉତ୍କଳ ଚ୍ୟାନେଲର ଓଡ଼ିଆ ଭାଷା ଶିଖିବା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦିଲୀପ ଆଜାଦ ମାଲିକ। ଆଶା କରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଆଉ ବିଳମ୍ବ କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ପାଠକ ବନ୍ଧୁ, ଆମେ ଏପର୍ଯ୍ୟନ୍ତ ଜାଣିଲେଣି ଆମ ଅବର୍ଗ୍ୟ ବ୍ୟଞ୍ଜନର କିଛି ଗୁଡ଼ିଏ ବର୍ଣ୍ଣର ଲେଖିବା ଶୈଳୀ ଓ ତା'ର ବର୍ଣ୍ଣ ପରିଚୟ। ତ ଚାଲନ୍ତୁ ଜାଣିବା ସେଇ ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣର ଶେଷ ତିନୋଟି ବର୍ଣ୍ଣର ଲେଖିବା ଶୈଳୀ ଓ ତା'ର ବର୍ଣ୍ଣ ପରିଚୟ। ସେଇ ତିନୋଟି ବର୍ଣ୍ଣ ହେଲେ ଆମର ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏହା ଆମର ଶେଷ ତିନୋଟି ବର୍ଣ୍ଣ। ଏଇ ଯେଉଁ ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ରହିଲେ, ଆମର ଏଇ ଯେଉଁ ଆମେ ବର୍ଗ ବ୍ୟଞ୍ଜନ ବର୍ଣ୍ଣରେ ୱ ଆଉ ଣ୍ୟ ପଢ଼ିଥିଲୁ, ଏଇ ଯେଉଁ ତିନୋଟି ଦୁଇଟି ବର୍ଣ୍ଣରେ ଯେମିତି ଆମର ଏକକ ବ୍ୟବହାର ହେଉନଥିଲା, ସେଇ ପ୍ରକାର ଏଇ ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁର ମଧ୍ୟ ଏକକ ବ୍ୟବହାର ଆମ ଓଡ଼ିଆ ଭାଷାରେ ନାହିଁ। ଏହା ଅନ୍ୟ କୌଣସି ବର୍ଣ୍ଣର ସହାୟତାରେ ଶବ୍ଦ ଗଠନ କରିଥାନ୍ତି। ତ ଚାଲନ୍ତୁ ଜାଣିବା ଏଇ ଅନୁସାର ଆଉ ବିସର୍ଗ, ଚନ୍ଦ୍ରବିନ୍ଦୁର ବର୍ଣ୍ଣ ଗୁଡ଼ିକର ଲେଖିବା ଶୈଳୀ ଓ ତା'ର ବର୍ଣ୍ଣ ପରିଚୟ। ତ ପ୍ରଥମ ଆମର ବର୍ଣ୍ଣଟି ହେଲା ଅନୁସାର। ଅନୁସାର ପାଠକ ବନ୍ଧୁ, ଆମର ଏଇ ଯେଉଁ ଅନୁସାର ବର୍ଣ୍ଣଟି ରହିଲା, ଚାଲନ୍ତୁ ଜାଣିବା ତାର ଆକୃତି ଓ ତାର ବର୍ଣ୍ଣ ପରିଚୟ ଓ ତାର ଲେଖିବା ଶୈଳୀ ବିଷୟରେ। ତାର ଆକୃତିଟି କିଛି ନାହିଁ, ଆମର ଗୋଟିଏ କେବଳ ସର୍କଲ। ଆମେ ଏଇ ଯେଉଁ ସର୍କଲ ଟୁଲ୍ସ ଦେଖୁଛନ୍ତି, ଏଇ ଗୋଟିଏ କେବଳ ସର୍କଲ ଆମେ ଏଥିରେ ବ୍ୟବହାର କରୁଛନ୍ତି। ଆମେ ଅନୁସାର ଖୋଲିକି ଦେଖିଲେ ବି ସେ ଗୋଟିଏ ଟୁଲ୍ସ ଆମର ଗୋଟିଏ ହେଉଛି କେବଳ ସର୍କଲ। ଆର ଲେଖିବା ଶୈଳୀ ଆପଣମାନେ ଦେଖନ୍ତୁ, କିଛି ନାହିଁ, ବହୁତ ଇଜି। କେବଳ ଏଇଠୁ ଆରମ୍ଭ କରି ଗୋଟିଏ ରାଉଣ୍ଡ, ବା ଆମର ଯେଉଁ ଓଡ଼ିଆ ମାନେ ଡିସ୍ ଗୋଟେ ଅଛି, ଯେଉଁ ପିଠା ଅଛି, ଚକୁଳି ପିଠା, ସେମ୍ ତାର ଆମର ଯେଉଁ ଠ ବର୍ଣ୍ଣଟି ଦେଖିଥିଲେ ସେଇ ବର୍ଣ୍ଣର, କିନ୍ତୁ ଏଇଟା ଟିକେ ଆମର ଯେକୌଣସି ବର୍ଣ୍ଣ ସହିତ ମିଶିବ, ଟିକେ ଛୋଟ ଆକାରରେ ମିଶିବ ବା ତା ସାଇଜ୍ ଟିକେ ଛୋଟ ରହିବ। ସିଏ ହେଉଛି ଆମର ଅନୁସାର। ଏଇ ଯେଉଁ ଅନୁସାରକୁ ନେଇକି ଆମର କେତେ ଗୁଡ଼ିଏ ଶବ୍ଦ ଚାଲନ୍ତୁ ଜାଣିବା। ତାହା ହେଉଛି ସିଂହ। ଏଇ ଯେଉଁ ସିଂହ ରହିଲା, ସିଂହ, ସିଂହ ମାନେ ତ ଆପଣମାନେ ଜାଣିଛନ୍ତି, ଯାହାକୁ ଆମେ ଇଂଲିଶରେ ଲାୟନ୍ ବୋଲି କହିଥାଉ। ଏଇଠି ଦେଖନ୍ତୁ, ଆମେ ଅନୁସାରର ବ୍ୟବହାର କରୁଛନ୍ତି। ଏଇଠି ଅନୁସାରର ଏଇ କୌଣସି ବର୍ଣ୍ଣ ସହିତ ସହାୟତାରେ ମୁଁ କହିଥିଲି ବ୍ୟବହାର ହେବ। ଏଇଠି ଦେଖନ୍ତୁ, ଆମେ ଛୋଟ ସାଇଜ୍ ତାର ଟିକେ ଛୋଟ। ଏଇ ସିଂହ ମାନେ ଏଇଟା ସ, ଏଇଟା ଆମ ଅନୁସାର ଦେଇଦେଲେ ସିଂହ। ଏଇଠି ଦେଖନ୍ତୁ, ଆମେ ଅନୁସାର ବ୍ୟବହାର କରି ଏଇ ସିଂହ ଶବ୍ଦଟି ଗଠନ କରିଛନ୍ତି। ତ ଚାଲନ୍ତୁ ଜାଣିବା ଆଉ ଗୋଟିଏ ଶବ୍ଦ, ହଂସ। ଏଇ ଯେଉଁ ହଂସ, ଫାଷ୍ଟ ଆମେ ଲେଖିଦେବା ଗୋଟିଏ ହ, ହଂ ସ, ହଂସ। ଏଇଠି ଦେଖନ୍ତୁ, ଆମେ ଏଇ ଯେଉଁ ଆମର ରହିଲା ଅନୁସାର, ଏହାକୁ ବ୍ୟବହାର କରି ଏଇଠି ହଂସ ଶବ୍ଦଟି ଗଠନ କରିଛନ୍ତି। ହଂସ ମାନେ ତ ଆପଣମାନେ ଜାଣିଥିବେ, ଯାହାକୁ ଆମେ ଇଂଲିଶରେ ସ୍ୱାନ୍ ବୋଲି କହିଥାଉ। ତ ମୁଁ ଆଉଥରେ ଆପଣମାନଙ୍କୁ ଏଇ ଅନୁସାର ବର୍ଣ୍ଣର ମାନେ ଲେଖିବା ଶୈଳୀ କହିଦେଉଛି। ଆମେ ଏଇଠୁ ଆରମ୍ଭ କରିବା, ଗୋଟିଏ କେବଳ ସର୍କଲ। ଏଇଠୁ ଆରମ୍ଭ କରିବା, ଲେଫ୍ଟରୁ ନେଇକି ଗୋଟିଏ କେବଳ ସର୍କଲ ଆମେ ଦେବା। ଏଇ ପ୍ରକାର ଆମେ ଅନୁସାର ବର୍ଣ୍ଣଟିକୁ ଲେଖିବା। ଚାଲନ୍ତୁ ଜାଣିବା ଆମର ଆଉ ଗୋଟିଏ ବର୍ଣ୍ଣ, ଯାହାର ନାଁ ହେଉଛି ବିସର୍ଗ। ଏଇ ବିସର୍ଗ ବର୍ଣ୍ଣଟିର ଆକୃତି ଆପଣମାନେ ଦେଖନ୍ତୁ। ଏଇ ବିସର୍ଗ ବର୍ଣ୍ଣଟିର ଆକୃତି ଆମର ଏଇ ପ୍ରକାର। ଇଏ ହେଉଛି ଆମର ବିସର୍ଗ। ଆପଣମାନେ ଇଂଲିଶରେ ଦେଖିଥିବେ ଆମର ଗୋଟେ ନମ୍ବର ଅଛି 8। ଏଇଟ୍ର ଆକୃତି ଯେପରି, ଆମର ଏଇ ବିସର୍ଗର ଆକୃତି ସେମ୍। ଏଇ ବିସର୍ଗଟାର ଆମର ଯଦି ଟୁଲ୍ସ ଆମେ କ'ଣ କ'ଣ ବ୍ୟବହାର କରୁଛନ୍ତି, ଯଦି ଆମେ ଖୋଲିକି ଦେଖିବା, ଗୋଟିଏ ଲେଫ୍ଟ କର୍ଭ, ଗୋଟିଏ ରାଇଟ୍ କର୍ଭ। ଏଗେନ୍ ଆମେ ଗୋଟିଏ ଏଠି ଲେଫ୍ଟ କର୍ଭ ୟୁଜ୍ କରୁଛନ୍ତି, ଗୋଟିଏ ରାଇଟ୍ କର୍ଭ ୟୁଜ୍ କରୁଛନ୍ତି। ଏଇ ଚାରୋଟି କର୍ଭରେ ଆମେ ଏଇ ବିସର୍ଗ ବର୍ଣ୍ଣଟିକୁ ଲେଖିଛନ୍ତି। ଚାଲନ୍ତୁ ଜାଣିବା ଏହାର ଲେଖିବା ଶୈଳୀ। ତ ଆମର ଯେଉଁ ଟୁଲ୍ସ ତ ଆପଣମାନେ ଜାଣିଲେ, କେବଳ ଲେଫ୍ଟ କର୍ଭ, ରାଇଟ୍ କର୍ଭ ଆମେ ବ୍ୟବହାର କରୁଛନ୍ତି ଦୁଇ ଦୁଇ ଥର। ଚାଲନ୍ତୁ ଜାଣିବା ଆର ଲେଖିବା ଶୈଳୀ। ଆମେ ଏଇଠୁ ଆରମ୍ଭ କରିବା, ଲେଫ୍ଟ କର୍ଭ, ରାଇଟ୍ କର୍ଭ, ପୁଣି ଲେଫ୍ଟ କର୍ଭ, ରାଇଟ୍ କର୍ଭ। ମୁଁ ଆଉଥରେ ଆପଣମାନଙ୍କୁ କହିଦେଉଛି, ଏଇଠୁ ଆରମ୍ଭ କରିବା, ଲେଫ୍ଟ କର୍ଭ, ରାଇଟ୍ କର୍ଭ, ପୁଣି ଲେଫ୍ଟ କର୍ଭ, ରାଇଟ୍ କର୍ଭ। ଏଇ ପ୍ରକାର ଆମେ ଏଇ ବିସର୍ଗ ବର୍ଣ୍ଣଟିକୁ ଆମେମାନେ ଲେଖିବା। ଚାଲନ୍ତୁ ଜାଣିବା ଏଇ ବିସର୍ଗ ବର୍ଣ୍ଣକୁ ନେଇକି କେତେ ଗୁଡ଼ିଏ ଶବ୍ଦ। ତ ଏଇ ବିସର୍ଗ ବର୍ଣ୍ଣକୁ ନେଇକି ଆମର ଗୋଟିଏ ଶବ୍ଦ ହେଉଛି ଦୁଃସମୟ। ଆମର ଦୁ ଫାଷ୍ଟ ଲେଖିବା ଆମେ ଦୁ, ଆମ ବିସର୍ଗ ଦୁ ସ ମ ୟ, ଦୁଃସମୟ। ଏଇଠି ଦେଖନ୍ତୁ, ଆମେ ବିସର୍ଗର ବ୍ୟବହାର କରିକି ଆମେ ଏଇ ଦୁଃସମୟ ଶବ୍ଦଟିକୁ ଗଠନ କରିଛନ୍ତି।
ଦୁଃସମୟ ମାନେ ଆପଣମାନେ ଜାଣିଛନ୍ତି, ଯାହାକୁ ଆମେ ବ୍ୟାଡ୍ ଟାଇମ୍ ବୋଲି କହିଥାଉ ବା ଖରାପ ସମୟ ବୋଲି କହିଥାଉ। ଯେମିତି ଆମେ କଥାରେ କହୁ, ତାର କେତେ ଖରାପ ସମୟ ପଡ଼ିଛି ବା ଦୁଃସମୟ ପଡ଼ିଛି, ଏଇ ପ୍ରକାର ଆମେ ଏଇ ଦୁଃସମୟ ଶବ୍ଦଟିକୁ ବ୍ୟବହାର କରିଥାଉ। ତ ଚାଲନ୍ତୁ ଜାଣିବା ଆଉ ଗୋଟିଏ ଶବ୍ଦ, ଯାହା ହେଉଛି ଦୁଃଖ। ଦେଖନ୍ତୁ, ଦୁଃଖ, ଇଏ ହେଉଛି ଆମର ଦୁଃଖ। ଏଇଠି ଦେଖନ୍ତୁ, ଆମେ ବିସର୍ଗର ବ୍ୟବହାର କରି ଏଇ ଦୁଃଖ ଶବ୍ଦଟିକୁ ଆମେ ଗଠନ କରିଛନ୍ତି। ଦୁଃଖ ମାନେ ଆପଣମାନେ ଜାଣିଛନ୍ତି ସ୍ୟାଡ୍, ଆମେ ବା ଯେଉଁ ଗୋଟେ ଦୁଃଖୀ ବା ଦୁଃଖ ଆମକୁ ଆସେ ସ୍ୟାଡ୍। ସେମିତି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ ଥରେ ଏଇ ବିସର୍ଗ ବର୍ଣ୍ଣଟିର ଲେଖିବା ଶୈଳୀ କହିଦେଉଛି। ଆମେ ଏଇଠୁ ଆରମ୍ଭ କରିବା, ଲେଫ୍ଟ କର୍ଭ, ରାଇଟ୍ କର୍ଭ, ପୁଣି ଏଗେନ୍ ଲେଫ୍ଟ କର୍ଭ, ରାଇଟ୍ କର୍ଭ। ଏଇ ପ୍ରକାର କରି ଆମେ ବିସର୍ଗ ବର୍ଣ୍ଣଟିକୁ ଲେଖିବା। ତ ପାଠକ ବନ୍ଧୁ, ଚାଲନ୍ତୁ ଜାଣିବା ଆମର ଅବର୍ଗ୍ୟ ବ୍ୟଞ୍ଜନର ଶେଷ ବର୍ଣ୍ଣ, ଯାହାର ନାଁ ହେଉଛି ଚନ୍ଦ୍ରବିନ୍ଦୁ। ଏଇ ଚନ୍ଦ୍ରବିନ୍ଦୁର ଆକୃତି ଦେଖିବା ପାଇଁ ବହୁତ ସିମ୍ପଲ୍, ଆମର କେବଳ ଗୋଟିଏ ଏମିତି କରିକି ଏଇଟା, ଇଏ ହେଉଛି ଆମର ଚନ୍ଦ୍ରବିନ୍ଦୁର ଆକୃତି। କେବଳ ଗୋଟିଏ ଡାଉନ୍ କର୍ଭ ଆଉ ଗୋଟିଏ ବିନ୍ଦୁ ବା ଡଟ୍ ଆମେ ବ୍ୟବହାର କରୁଛନ୍ତି। ୟାକୁ ଯଦି ଆମେ ଖୋଲିକି ଦେଖିବା, ସେମ୍ ଗୋଟିଏ କେବଳ ଟୁଲ୍ସ ଡାଉନ୍ କର୍ଭ ଆଉ ଗୋଟିଏ କେବଳ ଆମେ ଏଇଠି ଡଟ୍ ବ୍ୟବହାର କରୁଛନ୍ତି। ଆର ଲେଖିବା ଶୈଳୀଟି ବି ଯଦି ଆପଣମାନେ ଦେଖିବା, ଏଇଠୁ ଆମେ ଆରମ୍ଭ କରି ଗୋଟିଏ ଡାଉନ୍ କର୍ଭ ଆଉ ଗୋଟିଏ ବିନ୍ଦୁ ଆମେ ବ୍ୟବହାର କରୁଛନ୍ତି। ଚାଲନ୍ତୁ ଜାଣିବା ଏଇ ଚନ୍ଦ୍ରବିନ୍ଦୁକୁ ନେଇକି କେତେ ଗୁଡ଼ିଏ ଶବ୍ଦ। ତ ପ୍ରଥମ ଶବ୍ଦ ହେଉଛି ଆମର କଇଁ। କଇଁ। କଇଁ ମାନେ ଆପଣମାନେ ଜାଣିଛନ୍ତି, ଗୋଟେ ଯେଉଁ ପାଣିରେ ବା ପୋଖରୀମାନଙ୍କର ଗୋଟିଏ ଫୁଲ ଫୁଟେ, ପଦ୍ମ ଫୁଲ ଭଳି ତାର ଆକୃତି, ବା ତାକୁ ଆମେ ଇଂଲିଶରେ ଲିଲି ଫ୍ଲାୱାର ବୋଲି କହିଥାଉ, ସିଏ ହେଉଛି କଇଁ। ଏଇଠି ଦେଖନ୍ତୁ, ଆମେ ଆମର ଯେଉଁ ଚନ୍ଦ୍ରବିନ୍ଦୁର ବ୍ୟବହାର କରିକି ଏଇ କଇଁ ଶବ୍ଦଟିକୁ ଆମେ ଗଠନ କରିଛନ୍ତି। ତ ଚାଲନ୍ତୁ ଜାଣିବା ଆଉ ଗୋଟିଏ ଶବ୍ଦ, ଯାହା ହେଉଛି କଇଁଛ। କ ଇ ଛ, କଇଁଛ। ଏଇଠି ଦେଖନ୍ତୁ, ଆମେ ଏଇ ଚନ୍ଦ୍ରବିନ୍ଦୁର ବ୍ୟବହାର କରିକି କଇଁଛ ଶବ୍ଦଟିକୁ ଆମେ ଗଠନ କରିଛନ୍ତି। କଇଁଛ ମାନେ ଆପଣମାନେ ଜାଣିଛନ୍ତି, ଯାହାକୁ ଆମେ ଇଂଲିଶରେ ଟର୍ଟଲ ବୋଲି କହିଥାଉ, ତାକୁ ଆମେ ଏଇ କଇଁଛରେ ଏଇଠି ଦେଖନ୍ତୁ, ଆମେ ଆମର ଚନ୍ଦ୍ରବିନ୍ଦୁକୁ ବ୍ୟବହାର କରି ଏଇ କଇଁଛ ଶବ୍ଦଟି ଗଠନ କରିଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ବହୁତ ସିମ୍ପଲ୍ ଏଇଟା। ଆମେ କେବଳ ଗୋଟିଏ ଖାଲି ଟୁଲ୍ସ ଦେଇଛନ୍ତି ଡାଉନ୍ କର୍ଭ, ଆଉ ଗୋଟିଏ କେବଳ ଡଟ୍ ଦେଇଛନ୍ତି। ଏଇ ପ୍ରକାର ଆମେ ଚନ୍ଦ୍ରବିନ୍ଦୁକୁ ଲେଖିବା। ଇଏ ହେଉଛି ତାର ଲେଖିବା ଶୈଳୀ। ପାଠକ ବନ୍ଧୁ, ଆମେ ଯେଉଁ ଜାଣିଲେ ଆମର ଅବର୍ଗ ବ୍ୟଞ୍ଜନର ଶେଷ ତିନୋଟି ବର୍ଣ୍ଣର ବର୍ଣ୍ଣ ପରିଚୟ ଓ ତାର ଲେଖିବା ଶୈଳୀ, ତ ଚାଲନ୍ତୁ ମୁଁ ଆଉଥରେ ଟିକେ ପୁନରାବୃତ୍ତି କରିଦେଉଛି ସେ ଶେଷ ତିନୋଟି ବର୍ଣ୍ଣକୁ। ଆମର ଇଏ ଯେଉଁ ରହିଲା ଅନୁସାର, ମୁଁ କହିଥିଲି ଆର ଯେଉଁ ଲେଖିବା ଶୈଳୀ ଏଇଠୁ ଆରମ୍ଭ କରି ଗୋଟିଏ କେବଳ ଖାଲି ସର୍କଲ, ଆମର ଏ ଯେଉଁ ସର୍କଲ ରହିଲା, ଗୋଟିଏ କେବଳ ଖାଲି ଆମେ ସର୍କଲ ୟୁଜ୍ କରୁଛନ୍ତି। ଏଇଠି ଦେଖନ୍ତୁ, ଏଇ ଯେଉଁ ହଂସ ଶବ୍ଦଟି ଅଛି, ଏଇଠି ଆମେ ଦେଖନ୍ତୁ ଏଇ ଅନୁସାରର ବ୍ୟବହାର କରି ଏଇ ହଂସ ଶବ୍ଦଟି ଗଠନ କରିଛନ୍ତି। ତାପରେ ରହିଲା ଆମର ବିସର୍ଗ। ବିସର୍ଗର ଲେଖିବା ଶୈଳୀ ହେଉଛି, ଆମେ ଏଇଠୁ ଆରମ୍ଭ କରିବା ଗୋଟିଏ ଲେଫ୍ଟ କର୍ଭ, ଏଇଠୁ ଗୋଟିଏ ରାଇଟ୍ କର୍ଭ, ପୁଣି ଗୋଟିଏ ଲେଫ୍ଟ କର୍ଭ, ପୁଣି ଗୋଟିଏ ରାଇଟ୍ କର୍ଭ। ଆମର ଯେଉଁ ଇଂରାଜୀ ନମ୍ବର ରହିଲା 8, ତାର ସେମ୍ ଆକୃତି ଇଏ ହେଉଛି। ଏଇଠି ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଶବ୍ଦ ରହିଲା ଦୁଃଖୀ ବା ସ୍ୟାଡ୍ ବୋଲି ଆମେ ଯାହାକୁ କହୁଛନ୍ତି, ସ୍ୟାଡ୍ ଲୋକ, ସେମାନଙ୍କୁ ଦୁଃଖୀ ବୋଲି କୁହାଯାଏ। ଏଇଠି ଦେଖନ୍ତୁ, ଆମେ ଏଇ ବିସର୍ଗର ବ୍ୟବହାର କରିକି ଏଇ ଦୁଃଖୀ ଶବ୍ଦଟି ଗଠନ କରିଛନ୍ତି। ଆଉ ଗୋଟିଏ ରହିଲା ଆମର ଚନ୍ଦ୍ରବିନ୍ଦୁ। ଆମେ କେବଳ ଗୋଟିଏ ଏଇ ଯେଉଁ ଡାଉନ୍ କର୍ଭ, ଏଇଠି କେବଳ ଗୋଟିଏ ଡାଉନ୍ କର୍ଭ ବ୍ୟବହାର କରୁଛନ୍ତି ଆଉ ଗୋଟିଏ ଡଟ୍ ଏଇଠି ଆମେ ବ୍ୟବହାର କରୁଛନ୍ତି। ଏଇ ଯେଉଁ ଆମର ଡାଉନ୍ କର୍ଭ ରହିଲା, ଗୋଟିଏ ଡଟ୍ ଦେଇଦେଲେ ଏଇ ବର୍ଣ୍ଣଟି ହେଇଯାଉଛି ଚନ୍ଦ୍ରବିନ୍ଦୁ। ତାର ଲେଖିବା ଶୈଳୀ ତ ଆପଣମାନେ ଦେଖିଲେ, ଗୋଟିଏ ଡାଉନ୍ କର୍ଭ ଆଉ ଗୋଟିଏ ଡଟ୍। ଏଇ ଯେଉଁ କଇଁଛ ଶବ୍ଦଟି ଅଛି, ଏଇଠି ଦେଖନ୍ତୁ, ଆମେ ଏଇ ଚନ୍ଦ୍ରବିନ୍ଦୁର ବ୍ୟବହାର କରି ଏଇ କଇଁଛ ଶବ୍ଦଟିକୁ ଗଠନ କରୁଛନ୍ତି। କଇଁଛ ମାନେ ଆପଣମାନେ ଯାହାକୁ ଇଂଲିଶରେ କହନ୍ତି ଟର୍ଟଲ, ସେଇ ଏଇ ଯେଉଁ ଦେଖନ୍ତୁ, ଆମେ ଏଇଠି ଆମର ଚନ୍ଦ୍ରବିନ୍ଦୁର ବ୍ୟବହାର କରି ଏଇ କଇଁଛ ଶବ୍ଦଟି ଗଠନ କରିଛନ୍ତି। ପାଠକ ବନ୍ଧୁ, ଏପର୍ଯ୍ୟନ୍ତ ଆମେମାନେ ଆମ ଓଡ଼ିଆ ଭାଷା ବର୍ଣ୍ଣମାଳାର ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣର ବର୍ଣ୍ଣଗୁଡ଼ିକର ଲେଖିବା ଶୈଳୀ ଓ ତା'ର ବର୍ଣ୍ଣ ପରିଚୟ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିଲେ। କିନ୍ତୁ ଏଇସବୁ ପରିଚୟ ଆଉ ବର୍ଣ୍ଣର ଯେଉଁ ଲେଖିବା ଶୈଳୀ ଭିତରେ ଆମେ ଯେଉଁ ଶବ୍ଦ ଗୁଡ଼ିକ ଦେଖିଲେ, ତା ଭିତରେ ଆପଣମାନେ ଲକ୍ଷ୍ୟ କରିଥିବେ, ଆମେ ଏଇ ଯେଉଁ ବିନ୍ଦୁ, ଡ ତଳେ ବିନ୍ଦୁ, ଢ ତଳେ ବିନ୍ଦୁ ଆଉ ଏଇ ଯେଉଁ ହଳନ୍ତ ରହିଲା, ଆପଣମାନେ ବ୍ୟବହାର ଦେଖିଥିବେ, ଏଇ ତିନୋଟି ଜିନିଷ ଆମେ ବହୁତ ଜାଗାରେ ବ୍ୟବହାର କରିଛନ୍ତି। ଏଇ ଜିନିଷ ଗୁଡ଼ିକ କେଉଁଠି ଆଉ କେମିତି ଆଉ କିପରି ବ୍ୟବହାର ହୁଏ ବା ଆର ଉଚ୍ଚାରଣ କିପରି ହୁଏ, ଆସନ୍ତୁ ସେ ବିଷୟରେ ଜାଣିବା। ଏଇ ଯେଉଁ ସିମ୍ବଲଟି ଆପଣ ଦେଖୁଛନ୍ତି, ଇଏ ହେଉଛି ଆମର ହଳନ୍ତାକୁ କୁହନ୍ତି, ହଳନ୍ତ। ଇଏ ଆମର ଯେଉଁ ଶବ୍ଦ ରହିଲା, ତାହା କେବଳ ଶେଷରେ ହିଁ ବ୍ୟବହାର ହୋଇଥାଏ।
ସିଏ ପୁଣି ଆମର ବ୍ୟଞ୍ଜନ ବର୍ଣ୍ଣ ହେଇଥିବା ଦରକାର। ଆମେ ଯେଉଁ ଏହାକୁ ବ୍ୟବହାର କରୁଥାନ୍ତି, ଏଇ ଯେଉଁ ଶବ୍ଦ ମାନେ ଯେଉଁ ବର୍ଣ୍ଣର ଏହାକୁ ଆମେ ସମ୍ପୂର୍ଣ୍ଣ ଉଚ୍ଚାରଣ କରନ୍ତି ନାହିଁ ଯେଉଁଠି, ସେଇଠି ଆମେ ଏଇ ହଳନ୍ତର ବ୍ୟବହାର କରିଥାନ୍ତି। ଉଦାହରଣ ଆମେ ଦେଖନ୍ତୁ, ଏଇଠି ଆମେ ଲେଖିଛନ୍ତି ହଠାତ୍। ଆମେ ଏଇଠି ଏଇ ଯେଉଁ ତ ରହିଲା, ଏଇ ଯେଉଁ ହଠାତ୍ କହିଲା ସମୟରେ ଆମେ ଏଇ ଯେଉଁ ତର ସମ୍ପୂର୍ଣ୍ଣ ଉଚ୍ଚାରଣ କରୁନାହାନ୍ତି। ହଠାତ୍ ଆମେ ଏଇ ଯେଉଁ ତ ଏଇ ପ୍ରକାର ରହିଛି। ଯେମିତି ମୋ ନାଁ ବର୍ତ୍ତମାନ ଦିଲୀପ, ମୋତେ ଯେଉଁମାନେ ଡାକୁଛନ୍ତି ଦିଲୀପ ଡାକୁଛନ୍ତି, କିନ୍ତୁ ମୁଁ ଲେଖିଲା ବେଳେ ସେଟାକୁ ଦି ଲି ପ ବୋଲି ଲେଖିଥାଏ। କିନ୍ତୁ ମୁଁ ଯଦି ପ ତଳେ ହଳାନ୍ତ ଦେଇଦିଏ, ତାହେଲେ ସେଇଟା ଦିଲୀପ ବୋଲି ହେଇଯାଏ। ଏଇ ପ୍ରକାର ଆମେ ଏଇ ହଳାନ୍ତର ବ୍ୟବହାର ବହୁତ ଜାଗାରେ କରିଥାଉ। କିନ୍ତୁ ଆମ ଓଡ଼ିଆ ଭାଷାରେ ବା ଆମ ଓଡ଼ିଆ ଭାଷା ବର୍ଣ୍ଣ ବା ଶବ୍ଦରେ ଏହାର ବହୁଳ ପରିମାଣରେ ବ୍ୟବହାର ଆମେ ଏତେ କରୁନାହାନ୍ତି। ଏହା କେବଳ ଆମେ ଯଦି ହିନ୍ଦୀ ବର୍ଣ୍ଣ ବା ହିନ୍ଦୀ ଶବ୍ଦକୁ ଓଡ଼ିଆ ଭାଷାକୁ ଆଣିକି ଲେଖୁଛନ୍ତି, ପ୍ରାୟତଃ ଆମେ ସେଇ ଜାଗାରେ କିଛି ଏହାକୁ ବ୍ୟବହାର କରୁଥାନ୍ତି। ଆଉ ଯେଉଁ ଦେଖୁଛନ୍ତି ଏଇ ଯେଉଁ ଆମର ଡ ତଳେ ବିନ୍ଦୁ, ଏଇ ଯେଉଁ ଢ ତଳେ ବିନ୍ଦୁ, ମୁଁ ଆଗରୁ ପଢ଼େଇଥିବା ସମୟରେ ବହୁତ ଥର କହିଛି, ଏଇ ଯେଉଁ ବିନ୍ଦୁର ମାନେ ଆର ଯେଉଁ ଉଚ୍ଚାରଣଟି କେବଳ ବଦଳିଯାଏ। ମାନେ କେମିତି ବଦଳେ ଦେଖନ୍ତୁ, ଆମେ ଏଇଠି ଗୋଟେ ଶବ୍ଦ ଲେଖିଛନ୍ତି ଡ ତଳେ ବିନ୍ଦୁ ଦେଇକି ବଡ଼, ମାନେ ଯେଉଁଟାକୁ ଆମେ ବିଗ୍ ବୋଲି କହିଥାଉ। ଆମେ ଯଦି ବିନ୍ଦୁଟା ଦେଲେ ତାହେଲେ ଏଇଟା ଆମର ଉଚ୍ଚାରଣଟି ବଡ଼, ମାନେ ସ୍ମୁଥ୍ ଟାଇପ୍ର ହେଉଛି। ଆମେ ଏଇ ଯଦି ବିନ୍ଦୁଟିକୁ କାଢ଼ିଦେବା, ବ ଡ, ମାନେ ଆର ଉଚ୍ଚାରଣ କେମିତି କରିବା ଏ ଶବ୍ଦଟିକୁ, ବ ଡ, ଏଇ ଟାଇପ୍ର ଟିକେ ହାର୍ଡ଼ ଟାଇପ୍ର ଆସେ। ସେଇଥିପାଇଁ ଆମେ ଯଦି ଏଇଠି ବିନ୍ଦୁ ଦେଇଦେବା, ତାହେଲେ ଆମେ ଏହାର ଉଚ୍ଚାରଣଟିକୁ ବଡ଼, ମାନେ ସ୍ମୁଥ୍ ଟାଇପ୍ର ଆମେ ଉଚ୍ଚାରଣ କରିଥାଉ। ଆଉ ଏଇ ଯେଉଁ ଢ ରହିଲା, ସେମ୍ ଏଇ ଡ ଭଳି ଏଇ ଯଦି ବିନ୍ଦୁ ଦେଇଦେବା, ଆମେ ଢ ଉଚ୍ଚାରଣ ନ କରି ଢ ଏଇ ଟାଇପ୍ର ଉଚ୍ଚାରଣ କରିଥାଉ। ଏଇଠି ଯେମିତି ଆମେ ଯେମିତି ଗୋଟେ ଶବ୍ଦ ନେଇଛନ୍ତି କଢ଼, ଆମେ ଏଇଟାକୁ ଯଦି ବିନ୍ଦୁ ନ ଦେବା ତାହେଲେ ଆମେ ଏହାର ଉଚ୍ଚାରଣ କଢ଼ ବୋଲି ଏଇ ଟାଇପ୍ର ହାର୍ଡ଼ଲି ଉଚ୍ଚାରଣ କରିଥାଉ। କିନ୍ତୁ ଆମେ ଯଦି ବିନ୍ଦୁ ଏଇଠି ଦେଇଦେବା ତାହେଲେ ଏହାର ଉଚ୍ଚାରଣ କଢ଼ ବୋଲି ଆମେ ଏଇ ଟାଇପ୍ର ବ୍ୟବହାର କରୁ। କଢ଼ ତ ଆପଣମାନେ ଜାଣିଛନ୍ତି, ଯାହାକୁ ଆମେ ବଡ଼ ବୋଲି କହିଥାଉ, ଫୁଲର ପୂର୍ବାବସ୍ଥାକୁ କଢ଼ ବୋଲି ଆମେ କହିଥାଉ।
ପାଠକ ବନ୍ଧୁ, ଆପଣମାନେ ଆଜି ଅବର୍ଗ୍ୟ ବ୍ୟଞ୍ଜନର କିଛି ବର୍ଣ୍ଣଗୁଡ଼ିକର ଲେଖିବା ଶୈଳୀ ଓ ବର୍ଣ୍ଣ ପରିଚୟ ବିଷୟରେ ଜାଣିଲେ। ଆଉ ଏହାକୁ ଖାଲି ଆପଣମାନଙ୍କ ଭିତରେ ସୀମିତ ନ ରଖି ଓଡ଼ିଆ ଭାଷାକୁ ପ୍ରଚାର ଓ ପ୍ରସାର କରି ଓଡ଼ିଆ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚାଇ ଓଡ଼ିଆ ଶିଖିବାରେ ସହଯୋଗ କରନ୍ତୁ। ଆଉ ଗର୍ବରେ କୁହନ୍ତୁ, ମୁଁ ଓଡ଼ିଆ, ମୋ ଭାଷା ବଢ଼ିଆ। ବନ୍ଦେ ଉତ୍କଳ ଜନନୀ।